ସୋସିଆଲ ମିଡ଼ିଆରେ ଏମିତି ମୋତେ ଏଇ ଭିଡ଼ିଓ କରି ଭାଇରାଲ କରୁଛନ୍ତି, କିନ୍ତୁ ୟା ପଛରେ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ଦେଖନ୍ତୁ, ମୁଁ ଗେଟଅପ୍ ନେଇଥିଲି ଆଉ ଆପଣମାନେ କହୁଛନ୍ତି 2 କୋଟି ଟଙ୍କା। ଆପଣ ଦେଖିଛନ୍ତି କି ମୁଁ ଦେବା ବେଳେ?
ଏଇ କିଛି ଦିନ ତଳେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ବହୁତ ଭାଇରାଲ ହେଉଥିଲା ଗୋଟେ ଭିଡ଼ିଓ, ମଣିଷଟା କୁକୁର କାହିଁକି ହେଲା ଆଉ 2 କୋଟି 20 ଲକ୍ଷ ଟଙ୍କା ଦେଇ କୁକୁର ହେବା ପଛର କାରଣ କ'ଣ, ଆଜି ଏ ଭିଡ଼ିଓରେ ଜାଣିବା। ତ ଆମେ ଯେଉଁମାନେ ମୋବାଇଲ ଫୋବାଇଲ ସବୁବେଳେ ଦେଖୁଛୁ, ଆମେ ଜାଣିଛୁ ଯେ କାହିଁକି ସେ କୁକୁର ହେଲା, କ'ଣ ପାଇଁ, ରିଜିନ୍ କ'ଣ ଅଛି। ତ ସେଇଟା ଏଆଇ କି ଅରିଜିନାଲ୍, ମାନେ ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। କିନ୍ତୁ ଯେଉଁମାନେ ମୋବାଇଲ ଦେଖୁନାହାନ୍ତି, ଆମ ଯିଏ ଯେଉଁମାନେ ଆମକୁ ଜନ୍ମ କରିଛନ୍ତି, ଆମ ପୂର୍ବକାଳିଆ ଲୋକମାନେ, ଆମ ମାନେ ବୟସ୍କ ଲୋକମାନେ ମୋବାଇଲ ଫୋବାଇଲ ଧରୁନାହାନ୍ତି, ସେମାନଙ୍କ ରିଆକ୍ସନ୍ କିଭଳିଆ କହୁଛି ଶୁଣ। ମାନେ ମୁଁ ଭିଡ଼ିଓ ଦେଖାଉଛି, ସେମାନେ ଭିଡ଼ିଓ, ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ବାବା, ଲୋକଟା ପଇସା ଖର୍ଚ୍ଚ କରି କୁକୁର ହେଇଗଲା, ମୋତେ ରିଆକ୍ସନ୍ ଭଳିଆ ଆସିଲା। ତ ମୁଁ ଆମ ଘର ଲୋକମାନଙ୍କୁ ଦେଖେଇଲି, ସେମାନେ କହୁଛନ୍ତି, ପ୍ରଥମେ ଦେଖିଲେ, ଦେଖିକି ଗୋଟେ ସକ୍ ହେଇଗଲେ। ସକ୍ ହେଇଗଲା ପରେ ସେମାନେ କହୁଛନ୍ତି ଯେ ଇଏ ପ୍ରଥମ ତ କୁକୁର କିସ ପାଇଁ ହେଲା, ତା ଦରକାର କିସ, ମଣିଷ ଜନ୍ମଟା ପାଇଥିଲା, କୁକୁର କିସ ପାଇଁ ହେଲା? ଆଉ ଯଦି କୁକୁର ବି ହେଲା, ସିଏ ଖାଉଛି କିସ? ମଣିଷ ଯେଗୁଡ଼ା ଖାଉଛି ସେଗୁଡ଼ା ଖାଉଛି ନା ଗୁହ ଖାଉଛି ନା
मतलब वो अलग ही लेवल का बंदा था।
ଆଉ କଥା ହେଇପାରୁଛି ନା ନାହିଁ, ଏଇ ସବୁ ଡାଉଟ୍। ମାନେ ଆମ ଲୋକାଲ୍ ଯେତିକି, ଆମ ଯେତିକି ଯେଉଁମାନେ ଲୋକାଲ୍ କଥା ନୁହେଁ, ଯେଉଁମାନେ ମୋବାଇଲ ଫୋବାଇଲ ଧରନ୍ତି ନାହିଁ, ମୋବାଇଲ ବିଷୟରେ ଜାଣିନାହାନ୍ତି, ସେଇମାନଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବ, ସେମାନଙ୍କ ରିଆକ୍ସନ୍ ଏବଂ କଥା ଗୁଡ଼ିକକୁ ଶୁଣିବ। ପ୍ରାୟ ସମସ୍ତେ ଶୁଣି ସାରିଥିବେ, ମୁଁ ବି ବହୁତ ଗୁଡ଼ିଏ ଜାଗାରେ ଶୁଣିଛି। ଆଉ ମୋ ଭିଡ଼ିଓ ଦେଖିକି ବି କିଛି ଜଣ ମୋତେ କହିସାରିଲେଣି ଯେ ସତ କଥା, ଇଏ ତ କୁକୁର ହେଇଯାଇଛି, କିନ୍ତୁ ଏ କୁକୁର ହେବା ପଛର କାହାଣୀ କିସ, ଆଉ ଏ କୁକୁର କାହିଁକି ହେଲା, କୁକୁର ଯଦି ହେଇଛି ବି ତେବେ ଇଏ ଖାଉଛି କିସ, କୁକୁର ଭଳିଆ ଇଏ ଶୋଉଛି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ ଶୁଣୁଛି ଯେ ଇଏ କୁକୁର ହେଇଗଲା, ୟାକୁ ପାଳିବ କିଏ?
डिप्रेशन। मैं डिप्रेशन में रहता हूँ हमेशा, अब भी मैं डिप्रेशन में हूँ, माँ कसम।
ଖଟିକି ଦବ କିଏ? ୟାକୁ ଆଉ ଭଲ ପାଇବେନି ତା ଘର ଲୋକ। ଏଇ ସବୁ ମାନେ ଡାଉଟ୍। କିନ୍ତୁ ଅସଲ କଥାଟା ଆମେ ବି ତାକୁ ବୁଝେଇ ପାରୁନୁ କି ବୁଝେଇ, ଯେହେତୁ ଭିଡ଼ିଓରେ ଦେଖେଇ ଦେଇଛୁ ନା, ଜଣେ କୁକୁର ହେଇଯାଇଛି, ପୁଣି ସେ ମଣିଷ ହେବ, ସେଇଟା ତ କେବେ ସମ୍ଭବ ନୁହେଁ। ତ ସେଇଭଳିଆ କଥା ଗୋଟେ ବୁଝାଯାଇଛି। ଶୁଣନ୍ତୁ, କୁକୁର ସିଏ ହେଇନି, କୁକୁର ତା ସିଏ ମାନେ ମଣିଷଟା କୁକୁର ଭଳିଆ ଗେଟଅପ୍ ନେଇଛି, କିନ୍ତୁ ପୁରା କୁକୁର ଭଳିଆ ହେଇନାହିଁ।
ଦେଖନ୍ତୁ, ମୁଁ ଗେଟଅପ୍ ନେଇଥିଲି ଆଉ ଆପଣମାନେ କହୁଛନ୍ତି 2 କୋଟି ଟଙ୍କା। ଆପଣ ଦେଖିଛନ୍ତି କି ମୁଁ ଦେବା ବେଳେ?
କିନ୍ତୁ ଏଆଇ ଦ୍ୱାରା ତାକୁ ଦେଖାଯାଉଛି ଯେ ସେ କୁକୁର ଭଳିଆ ହେଇଯାଇଛି, କିନ୍ତୁ କୁକୁର ଭଳିଆ ଗେଟଅପ୍ଟା ନେଇଛି, କୁକୁର ଭଳିଆ ବେଲ୍ଟ ପିନ୍ଧିଛି, କୁକୁର ଭଳିଆ ମୁହଁଟା କରିଛି, ମାନେ କୁକୁରର ଯେ ଭଳିଆ ଗେଟଅପ୍ ଅଛି ସେଇଭଳିଆ ସେ ନେଇଛି ଗେଟଅପ୍ଟା। ମଣିଷ କିନ୍ତୁ ବଡି ଅଛି, କିନ୍ତୁ କୁକୁର ଭଳିଆ ଗେଟଅପ୍ ନେଇଛି। କିନ୍ତୁ ଲୋକମାନେ ତାକୁ ଏଆଇରେ ଏବେ ବହୁତ ଭାଇରାଲ୍ କରିଛନ୍ତି ଯେ କୁକୁର ଭଳିଆ ହିଁ ସେ ଛୋଟ ହେଇଯାଇଛି, ଚାରିଟା ଗୋଡ଼ ହେଇଯାଇଛି। ଏଭଳିଆ ସବୁ ଏଆଇର କମାଲ। ଆପଣମାନେ ଭିଡ଼ିଓଟାକୁ ଲକ୍ଷ୍ୟ କରି ଧ୍ୟାନ ଦେଇ ଦେଖିବେ, ତାପରେ ଆପଣମାନେ କହିବେ ମୋତେ। ତ ଏଇଭଳିଆ ହିଁ କଥା। ଆଉ ଆପଣମାନଙ୍କ ଆଖପାଖରେ ଏଇଭଳିଆ କୌଣସି କିଛି ହେଉଛି କି, ନିହାତି ଆପଣମାନେ ମୋତେ ଜଣେଇବେ, କାରଣ ଯେହେତୁ ଏବେ ଏଇଭଳିଆ ହିଁ କଣ୍ଡିସନ୍ର ସମସ୍ତେ ଅଛନ୍ତି, ଆଉ ଯେହେତୁ ଯେଉଁମାନେ ମୋବାଇଲ ଫୋବାଇଲ ଧରୁନାହାନ୍ତି, ସେମାନେ ନିହାତି ଏଇଭଳିଆ କ୍ୱେଶ୍ଚନ୍ କରୁଛନ୍ତି ଯେ ହଁ, କୁକୁର କାହିଁକି ହେଲା, ଖାଉଛି କ'ଣ, ତାକୁ ଖଟିକି ଦେବ କିଏ, ପାଳିବ କିଏ, ଏଇଭଳିଆ ମାନେ ପରିସ୍ଥିତି। ଆଉ ଏତେ ପଇସା ଯଦି ଆମ ଓଡ଼ିଶାରେ ବି ଯଦି ବାଣ୍ଟି ଦେଇଥାନ୍ତା, ବେଶୀ ନୁହେଁ, ସେ ଯେତିକି ପଇସା ଖର୍ଚ୍ଚ କରି କୁକୁର ହେଲା, ସେତିକି ପଇସା ଆମ ଓଡ଼ିଶା କିମ୍ବା ଇଣ୍ଡିଆରେ ବି ଘର ପିଛା ଯଦି 2-2 ଲକ୍ଷ ଟଙ୍କା ବି ଦେଇଥାନ୍ତା, ତେବେ ତାକୁ ଲୋକମାନେ ଆଶୀର୍ବାଦ କରିଥାନ୍ତେ, ବହୁତ ଆଗକୁ ସେ ଯାଇଥାନ୍ତା। ଏସବୁ କଥା କହୁଛନ୍ତି। ଆଲତୁ ଫାଲତୁ ଖର୍ଚ୍ଚ କରି କୁକୁର ହେବାର କିସ ଦରକାର? ସେ ପଇସା ଗୁଡ଼ିକ ଯଦି ଲୋକମାନଙ୍କୁ ବାଣ୍ଟିଥାନ୍ତା ତ ତାର ଭଲ ହେଇଥାନ୍ତା। ଏଭଳିଆ କଥା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ନିହାତି ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ମୁଁ ମାନେ ଭିଡ଼ିଓ ପଛର ରହସ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Thank you for watching.